ଆଜି ଆମେ ପ୍ରସ୍ତୁତ କରିବା ଆମ ଓଡ଼ିଆଙ୍କର ଅତି ପ୍ରିୟ ପଖାଳ ଭାତ ସହିତ ଗୋଟେ ସୁନ୍ଦର ମାଛ ଭଜା ରେସିପି। ତ ଏଠି ମୁଁ ରୋହି ମାଛ ନେଇଛି। ମାଛକୁ ଭଲ ଭାବରେ ଧୋଇକି ଏଥିରେ ଅଧ ଛୋଟ ଚାମଚ ଲୁଣ ଆଉ ହଳଦୀ ପାଉଡ଼ର ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେଲି। ଆଉ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ସୋରିଷ ତେଲ ଆଡ଼୍ କରିନେଲି। ତେଲ ଟିକେ ଗରମ ହୋଇଗଲା ପରେ ସେଥିରେ ସୋରିଷ ଆଉ କଞ୍ଚା ଲଙ୍କା ଭାଙ୍ଗିକି ଏମିତି ଆଡ଼୍ କରିନେଲି। ଆଉ ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ଏଥିରେ ମାଛକୁ ଆଡ଼୍ କରିନେବା ଆଉ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବା। ପୁଣି ଏହାକୁ ଆଉଥରେ ଲେଉଟିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ସୁପର ଟେଷ୍ଟି ମାଛ ଭଜା ଏଠି ରେଡ଼ି ହୋଇଯାଇଛି, ତା ସାଙ୍ଗକୁ ପଖାଳ ଭାତ। ମାଛ ଭଜାର ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ଏଠି ଆମେ ଗୋଟେ ଚକଟା ବନେଇବା। ଗୋଟେ ପ୍ଲେଟ୍ରେ ନେଇଛି ଏଠି ମୁଁ 2ଟା ଲଙ୍କା ଆଉ 2ରୁ 3 କୋଲା ରସୁଣ କୋଲା ଆଉ ଅଳ୍ପ ଟିକେ ଲୁଣ। ଏଥିରେ ଦେଇଦେବା ଟିକେ ତୋରାଣି। ଏହାକୁ ଭଲ ଭାବରେ ଚକଟି ନେବା। ପଖାଳ ଭାତ ସହ ମାଛ ଭଜା ଆଉ ତା ସାଙ୍ଗରେ ଲଙ୍କା ରସୁଣର ଚକଟା ଆପଣ ନିଶ୍ଚିତ ବନାନ୍ତୁ। ଯଦି ରେସିପିଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।